ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲିଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କର, ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକା ଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସଜାସଜି ହେଇଯାଇଛି। ବାରିପଟେ ଯେହେତୁ ଗୋଲାପ ଫୁଲଟି ଆଉ ପୁଣି ଥରେ ଫୁଟା ହେଇବା ଆରମ୍ଭ ହେଇଗଲାଣି ଆଉ ବହୁତ ସୁନ୍ଦର ଲାଗୁଛି। ତା କଲର୍ଟା ମଧ୍ୟ ବହୁତ ଭଲ ଲାଗୁଛି। ଆଉ ଏଇଟା ମୁଁ ଯେତେବେଳେ ମେଡ଼ିକାଲ ଯାଉଥିଲି ବ୍ରହ୍ମପୁର ଟ୍ରିଟମେଣ୍ଟ ପାଇଁ, ସେଠୁ ମୁଁ ରାସ୍ତାରେ ମୁଁ ଆଣିଥିଲି ଏଇ ଗୋଲାପ ଗଛଟି। ମୋତେ ବହୁତ ସାରା ଫୁଲ ଦେଲାଣି ସେ ଗଛରେ। ବହୁତ ବଡ଼ ଫୁଲ ଗଛଟା ହେଲାଣି ସେଇଟା, ଆଉ ଫୁଲ ବି ବହୁତ ଦେଲାଣି ସେ ଗଛ। ଆଉ କଲର୍ଟା ବି ମୋତେ ବହୁତ ଭଲ ଲାଗୁଛି। ବାବାଙ୍କର ତ କଲର୍ ଫେଭରେଟ୍ ହେଉଛି ଗୋଲାପ ଫୁଲ। ଯେଉଁ କଲର୍ ହେଉଛି ନା କାହିଁକି, ଗୋଲାପ ଫୁଲ ତାଙ୍କର ଫେଭରେଟ୍ ଫୁଲ। ଆଉ ବାବାଙ୍କୁ ଦେଖୁଥିବେ, ସବୁଦିନ ଭଳିଆ ଏମିତି ପ୍ରାୟ ଦିନେ ଗୋଲାପ ଫୁଲ ଫୁଟେ। ଆଉ ବାବାଙ୍କୁ ତ ବହୁତ ସୁନ୍ଦର ଫୁଲରେ ସଜାସଜି ହେଇସାରିଛି। ବାବାଙ୍କର ନିତ୍ୟକର୍ମ, ପୂଜା ବିଧି ସବୁ କିଛି ସରିଗଲାଣି। ସବୁଦିନ ପରି ବାବାଙ୍କର ଭିଡ଼ିଓଟି ପ୍ରଥମେ ମୁଁ ନେଇ ଆସିଲି। ବାବାଙ୍କୁ ସମସ୍ତେ ଏମିତି ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳୁ ମର୍ଣ୍ଣିଂରେ ଦର୍ଶନ କରିଦିଅନ୍ତୁ। ଯାହା କିଛି ମନ ଭିତରେ ଅଛି କହିଦିଅନ୍ତୁ, ବାବା ସଲ୍ଭ କରିଦେବେ। ଯାହା କିଛି ସମସ୍ୟା ନା ଅଛି, ସମାଧାନ ନିହାତି ଭାବରେ ହେଇଯିବ। ସମସ୍ୟା ଯଦି ଅଛି, ସମାଧାନ ନିହାତି ଭାବରେ ହେବ। ଆଉ ମଣିଷ ଯଦି ଅଛି, ସମସ୍ୟା ଅଛି। ସମସ୍ୟା ଯଦି ଅଛି, ସମାଧାନ ମଧ୍ୟ ଅଛି। ସେମିତି ଆଉ ବାବା ଯଦି ଅଛନ୍ତି, ସଲ୍ଭ ନିହାତି ଭାବରେ କରିବେ। ଭଗବାନ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି। ଚାଲ, ଆଜି ମୁଁ ବହୁତ ସୁନ୍ଦର ଗୋଟେ ଆୟୁର୍ବେଦିକ ଉପଚାର ନେଇକରି ଆସିଛି। ଆପଣମାନେ ଦେଖୁଥିବେ, ଆକୁ ଘରେ ହିଁ ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ରହିବ। ନା ଗ୍ୟାଷ୍ଟ୍ରିକ୍ ଆପଣଙ୍କର ରହିବ, ନା ପେଟର ସମସ୍ୟା ରହିବ, ନା ଯେଉଁ ଆମର ଭୋକ, ଆପଣମାନଙ୍କୁ ଯଦି ଭୋକ ଦେଖାଉନଥିବ, ତାହା ମଧ୍ୟ ସମସ୍ୟା ଦୂର ହୋଇଯିବ, ଭୋକ ଆପଣମାନଙ୍କୁ ଦେଖେଇବ। ଆଉ ଯଦି ଗଳାରେ କିଛି ପ୍ରୋବ୍ଲେମ୍ ଅଛି, ଏ ଯେଉଁ ଦେଖୁଥିବେ ଶୁଣ୍ଠି, ଆକୁ ମଧ୍ୟ ଏଇଥିରେ ଶୁଣ୍ଠି ମଧ୍ୟ ୟୁଜ୍ ହେଇଛି। ଆଉ ସବୁ ସମସ୍ୟାର ସମାଧାନ ପାଇଁ ଆମର ଏଇ ଉପଚାରଟି ନିହାତି ଭାବରେ ଆପଣମାନେ ଘରେ କରନ୍ତୁ, ଦେଖିବେ ଆଉ ଗୋଟେ ଚୁଟକିରେ ମାନେ ଭଲ ହୋଇଯିବ। ଆଉ ଆକୁ କ'ଣ କରିବେ, ଷ୍ଟୋର୍ କରିକିରି ଘରେ ରଖିଥିବେ ଆଉ ନିଜେ ହିଁ ଗ୍ରାଇଣ୍ଡିଙ୍ଗ କରିବେ ଘରେ। ଆକୁ ଶୁଖେଇବେ ଦେବେ, ଟିକେ ଅଳ୍ପ ଟିକେ ଭାଜିବେ। ଯଦି ନ ଭାଜୁଛନ୍ତି, ତାହେଲେ ଟିକେ ଶୁଖେଇ ଦେବେ। ଶୁଖେଇ ଦେଲେ ପୁରା କ୍ଲିନ୍ ହେଇଯିବ। ଆକୁ ଦେଖୁଥିବେ, ମୁଁ କେତେ ସୁନ୍ଦର ଶୁଖେଇ ଦେଇଛି ଇଏ। ଆଉ ଆକୁ କ'ଣ କରିବେ, ଇଏ କ'ଣ କ'ଣ ପଡ଼ିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ଆମର ଜୁଆଣି, ଇଏ ହେଲା ଦେଖୁଥିବେ ଆମର ପାନମହୁରି, ଇଏ ହେଲା ଆମର ଶୁଣ୍ଠି, ଆଉ ହେଲା ଆମର ସୌନ୍ଦର୍ଯ୍ୟ ଲବଣ। ଏଇ ଚାରୋଟି ଜିନିଷ ମିକ୍ସ କରି ଗୋଟେ ଗ୍ରାଇଣ୍ଡିଙ୍ଗ କରିବା। କରିସାରିଲା ପରେ ଆକୁ ମୁଁ କେମିତି କେମିତି ୟୁଜ୍ କରାହେଉଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆଉ ଏଇ ଯାକ ହେଲା ଯେତିକି ପରିମାଣରେ, ମାନେ ଆମେ ଯଦି ପାନମହୁରି ଯଦି 100 ଗ୍ରାମ ଆଣିଲେ, ଜୁଆଣି ମଧ୍ୟ ଆଣିବା 100 ଗ୍ରାମ, ଆଉ ଶୁଣ୍ଠି ମଧ୍ୟ ଆଣିବା 100 ଗ୍ରାମ, ଏମିତି। ଆଉ ଲୁଣ ଗୋଟେ 100 ଗ୍ରାମ ପ୍ୟାକେଟ୍ଟେ ଆଣିବେ। ତାପରେ କ'ଣ କରିବେ, ଆକୁ ଶୁଖେଇ ଦେବେ ଟିକେ, ପୁରା କ୍ଲିନ୍ କରି ତାକୁ କ୍ଲିନ୍ କରିଦେବେ, ଯାହା କିଛି ତାହିଁରେ ଅଛି। ଆଉ ଯଦି ସଫା ଅଛି ତ କିଛି ନାହିଁ, ଯଦି କିଛି ମାନେ ଅଛି ତାକୁ କ୍ଲିନ୍, କାହିଁକିନା ଇଏ ଆମକୁ ଖାଇବାକୁ ପଡ଼ିବ, ସେଥିଯୋଗୁରୁ ଆକୁ ପୁରା ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲେ ପୁରା ଏକଦମ କ୍ଲିନ୍ କରି ଗ୍ରାଇଣ୍ଡିଙ୍ଗ କରିବେ। କରିସାରିଲା ପରେ ଆମର ଯେଉଁ ସୌନ୍ଦର୍ଯ୍ୟ ଲବଣଟା ଅଛି, ସୌନ୍ଦର୍ଯ୍ୟ ଲବଣ ଗୋଟେ ପ୍ୟାକେଟ୍ ଏଥିରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣମାନେ କ'ଣ କରିବେ, ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟିଏ ଚାମଚ ସକାଳୁ ଖାଲି ପେଟରେ ଆପଣମାନେ ଆକୁ ସେବନ କରିବେ। ସେବନ କଲା ପରେ ଆପଣମାନଙ୍କର ଯଦି ଗ୍ୟାଷ୍ଟ୍ରିକ୍ ଅଛି, ତାହେଲେ ଆମ୍ବିଳି ହେକୁଡ଼ି ଆସିଥାଉଛି, ଜୀର୍ଣ୍ଣ ଶକ୍ତିଟା ଆପଣଙ୍କର ଯଦି ଜୀର୍ଣ୍ଣ ଶକ୍ତି ବଢ଼େଇ ନଥାଉଛି, ତାପରେ ଭୋକ ବି ଦେଖେଇ ନଥାଉଛି, ସବୁ ସମସ୍ୟାର ସମାଧାନ କରିବ ଆମର ଏଇ ତିନିଟି ଜିନିଷ। ଦେଖିଥିବେ, ଇଏ ହେଲା ଆମର ଜୁଆଣି। ଜୁଆଣି ଆମର ଯଦି ଗ୍ୟାଷ୍ଟ୍ରିକ୍ ହେଉଛି, ତାହେଲେ ଖାଇସାରିଲା ପରେ ଅଳ୍ପ ଏତିକି ଟିକେ ଜୁଆଣି ଧରିବେ, ଉଷୁମ ପାଣି ପିଇଦେବେ, ସେଇଟା ଗ୍ୟାଷ୍ଟ୍ରିକ୍ ତା'ର ପ୍ରୋବ୍ଲେମ୍ ଯାଉଛି। ଯଦି ଆମର କିଛି ଆମ୍ବିଳି ହେକୁଡ଼ି ଆସିଥାଉଛି, ନହେଲେ କିଛି ଆମର ଜୀର୍ଣ୍ଣ ପ୍ରକ୍ରିୟା ହେଇନଥାଉଛି, ତାହେଲେ କ'ଣ କରୁଛନ୍ତି, ଆମର ପାନମହୁରିକି ଚୋବେଇକିରି ଖାଇକିରି ଉଷୁମ ପାଣି ଟିକେ ପିଉଥାଉଛନ୍ତି। ଦେଖିଲେ, ଏମିତି ଆମର ଶୁଣ୍ଠି ସବୁ କ୍ଷେତ୍ର ପାଇଁ ଭଲ। ଏ ଯଦି ଆମର ଯେଉଁ ଖାସ ଯଦି ଲାଗି ଲାଗି ରହିଥାଏ, ଆକୁ କ'ଣ କରିବେ, ଗୁଣ୍ଡ କରିଦେବେ, ଏତିକି ମହୁରେ ଯଦି ଖାଇବେ, ଇଏ ଖାସ ସମସ୍ୟା ମଧ୍ୟ ଦୂର ହୋଇଯିବ। ସବୁ ସମସ୍ୟାର ସମାଧାନ କରିବ ଆମର ଏଇ ତିନୋଟି ଜିନିଷ। ଏଥିରେ ପଡ଼ିବ ଆମର ସୌନ୍ଦର୍ଯ୍ୟ ଲବଣ। ତାପରେ କ'ଣ କରିବେ ଦେଖୁଥିବେ, ମୁଁ ଏଥିରେ ଆଣିଛି ଜୁଆଣି 100 ଗ୍ରାମ, ପାନମହୁରି 100 ଗ୍ରାମ ଆଉ ଶୁଣ୍ଠି ଆଣିଛି 100 ଗ୍ରାମ। ଆକୁ ମୁଁ ଯିବି ଆପଣମାନଙ୍କ ସାମ୍ନାରେ ଗ୍ରାଇଣ୍ଡିଙ୍ଗ କରିବି। କରିସାରିଲା ପରେ ଏଥିରେ ସୌନ୍ଦର୍ଯ୍ୟ ଲବଣ ପକାଇକିରି ମୁଁ ଦେଖାଉଛି କେମିତି ସେବନ ଆପଣମାନେ କରିବେ। ଦେଖିଲେ, ମୁଁ ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରି କ୍ଲିନ୍ କରିଦେଲି। ତାପରେ ଏଥିରେ ମୁଁ ପକାଇବି ଆମର ସୌନ୍ଦର୍ଯ୍ୟ ଲବଣକୁ ପକାଇଦେବା, ମିକ୍ସ କରିଦେବା। ସୌନ୍ଦର୍ଯ୍ୟ ଲବଣ ପଡ଼ି ସାରିଲା ପରେ ତାକୁ ଆମେ ଟିକେ ଏମିତି ଘାଣ୍ଟି ଦେବା। ଘାଣ୍ଟିକିରି ଗୋଟେ ଡବାରେ ଷ୍ଟୋର୍ କରି ରଖିଦେବା। ଆଉ ଆକୁ କ'ଣ କରିବେ, ଯଦି ଆପଣଙ୍କର ବେଶୀ ଗ୍ୟାଷ୍ଟ୍ରିକ୍ ଅଛି ନା ଅଧିକରୁ ଅଧିକ ଗ୍ୟାଷ୍ଟ୍ରିକ୍ ଯଦି ଅଛି, ଟୋଟାଲ୍ ଖାଇବାଟା ଜୀର୍ଣ୍ଣ ହେଇପାରୁନି, ଆପଣ ଖାଇପାରୁନାହାନ୍ତି, ବାନ୍ତି ହେଇଯାଉଛି ଖାଇଲା ପରେ, ଏମିତି ଯଦି ସମସ୍ୟା ଅଛି, ତାପରେ ଡେଲି ସକାଳୁ କଣ୍ଟିନ୍ୟୁ ଗୋଟେ ଉଷୁମ ପାଣି ଗ୍ଲାସ୍ଟା ଆଣିବେ, ଏଥିରୁ ଗୋଟେ ଚାମଚ ପକାଇବେ। ପକାଇ ସାରିଲା ପରେ ଖାଇବେ। ଗୋଟେ ଆର ଖାଇସାରିବା ପିଇ ସାରିବା ପରେ ଗୋଟେ ଅଧଘଣ୍ଟାକୁ ଯାହା କିଛି ଖାଇବେ, କିନ୍ତୁ ଏଇଟା ଖାଲି ପେଟରେ ହିଁ ଆକୁ ସେବନ କରିବେ। ଦେଖୁଥିବେ, ଆଉ ଏମିତି ପୁରା ମିକ୍ସ କରିଦେଲି। ସୌନ୍ଦର୍ଯ୍ୟ ଲବଣ ନିହାତି ଭାବରେ ପକାଇବେ। ଆଉ ଏଇ ଲୁଣ ଆମର ଟୋଟାଲ୍ ପକାଇବେନି, ସୌନ୍ଦର୍ଯ୍ୟ ଲବଣ ହିଁ ଆଣିବେ। ସୌନ୍ଦର୍ଯ୍ୟ ଲବଣ ଗୋଟେ ପ୍ୟାକେଟ୍ ଆଣିବେ, ସେଇଟା ନେବ 20 ରୁପିସ୍। ଆଉ ତାକୁ ପକାଇବେ। ଦେଖିଲେ, ଏବେ ମିକ୍ସ ହେଇଗଲା। ତାପରେ କ'ଣ କରିବେ, ଏମିତି ରଖିବେ। ଗୋଟିଏ ଗ୍ଲାସ୍ ପାଣି ଆଣିବେ। ଗୋଟିଏ ଗ୍ଲାସ୍ ପାଣି ଆଜ୍ଞା, ଗୋଟେ ଗ୍ଲାସ୍ ପାଣି ଦେଲେ ଏତିକି ପାଣି ଏତିକି ପରିମାଣରେ ପକାଇବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ଚାମଚ, ଗୋଟେ ଗ୍ଲାସ୍ରେ ଗୋଟେ ଚାମଚ। ଆକୁ କ'ଣ କରିବେ, ଘାଣ୍ଟି ଦେବେ। ଯେଉଁ କହନ୍ତି ଆମର ଜଲଜିରା ଆସେ, ପ୍ୟାକେଟ୍ ଜଲଜିରା ଆସେ ଦୋକାନରୁ, ଆପଣମାନେ ନିଅନ୍ତି କିଣିକିରି, କିନ୍ତୁ ସେଇ ଟାଇପ୍ର ଜଲଜିରାଟା ହେଉଛି, ମାନେ ଏଇଟା ହେଉଛି ଆମର ଘରୋଇ ତିଆରି ଜଲଜିରା, ସେଇଟା ହେଉଛି ଆମର ଦୋକାନର। ମାନେ ସେଇଟା ଟୋଟାଲ୍ ଭଲ ନାହିଁ, ସେଇଟାକୁ ୟୁଜ୍ କରନ୍ତୁନି, ଆକୁ ହିଁ ୟୁଜ୍ କରନ୍ତୁ। ଆକୁ ପିଇଲେ କେତେ ବଢ଼ିଆ ଲାଗିବ। ଆଉ ଦେଖିବେ, ମୁଁ ଆପଣମାନଙ୍କ ସାମ୍ନାରେ ସେବନ କରୁଛି, କେତେ ସୁନ୍ଦର ହେଇଗଲା। ଦେଖିଲେ, ମୁଁ ଏବେ ଗ୍ଲାସ୍ ଖାଲି କରିଦେଲି। ଆଉ ଏଇଠି ମୁଁ ଆକୁ ଗୋଟେ ଡବା ସାହାଯ୍ୟରେ ଷ୍ଟୋର୍ କରି ରଖିବି। ଆକୁ ଡେଲି ମୁଁ ସେବନ କରିବି। ଆଉ କ'ଣ କରିବେ ଆପଣମାନେ, ଆର ଯଦି ଗ୍ୟାଷ୍ଟ୍ରିକ୍ ଧୀରେ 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 କମି କମି ପଳେଇ ଆସିଲା, ତାହେଲେ ଏମିତି ଡେଲି ପିଇବେନି, ମାନେ ସପ୍ତାହକୁ 2-3 ଥର ହିଁ ସେବନ କରିପାରିବେ। ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କର ଝାଡ଼ା ଯଦି କ୍ଲିୟର ହେଉନି, ଝାଡ଼ା ମଧ୍ୟ କ୍ଲିୟର ହେଇଯିବ। ପେଟ ଯେଉଁ ଫୁଲେଇକି ରହୁଛି ସେଇଟା ବି ହେବନି, ଆମ୍ବୁଳି ହେପୁଡ଼ି ବି ଆସିବନି, ଆଉ ଜୀର୍ଣ୍ଣ ଶକ୍ତି ମଧ୍ୟ ବଢ଼େଇବ। ଏମିତି ସବୁ ପ୍ରକାର ହେବ। ଚାଲ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଏମିତି ଆପଣମାନେ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଯୋଡ଼ି ହେଉଥିବେ। ଆଉ ଭିଡ଼ିଓକୁ ମଝିରୁ ଟୋଟାଲ୍ ସ୍କିପ୍ କରିବେନି, ସ୍କିପ୍ କଲେ ଟୋଟାଲ୍ ବୁଝିପାରିବେନି। ଆଉ ଏମିତି ଡେଲି ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ବାବାଙ୍କର ଆଶୀର୍ବାଦ ଏମିତି ଆପଣଙ୍କ ଉପରେ ସଦାସର୍ବଦା ପଡ଼ୁଥାଉ। ଆଉ ଦେଖିଲେ, ଆଉ ଏବେ ହେଇଗଲା ଆମର ଗ୍ୟାଷ୍ଟ୍ରିକ୍ ଆଉ ପେଟର ସମସ୍ୟାର ସମାଧାନ। ଆପଣମାନେ ଘରେ ବସିବେ, ଘରେ ବସିକିରି ହିଁ ବନେଇ ପାରିବେ। ଆଉ ବହୁତ ବଢ଼ିଆ ଘରୋଇ ଉପଚାର, ଆପଣମାନଙ୍କ ଦେହକୁ ମଧ୍ୟ ଭଲ, ଟୋଟାଲ୍ କ୍ଷତିକାରକ ନାହିଁ ଘରୋଇ ଉପଚାର। ଦେଖିଲେ, ଏବେ ଡବାରୁ କେମିତି ଷ୍ଟୋର୍ କରି ରଖିଦେଉଥିବା ଆମେ।